ଯେତେବେଳେ ମହାରାଜା ବଳିୟାର ସିଂ, ସମ୍ବଲପୁରର ରାଜା, ପରାକ୍ରମୀ ରାଜା, ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟ ପରାକ୍ରମର କଥା ଶୁଣିକରି ଗଜପତି ମହାରାଜ ବି ତାଙ୍କ ପ୍ରତି ପ୍ରଭାବିତ ହେଇଥିଲେ। ଥରେ ବଳିୟାର ସିଂ ଜଗନ୍ନାଥଙ୍କ ଦର୍ଶନ ଲାଗି ଯାଇଥିଲେ, ଗଜପତି ମହାରାଜାଙ୍କର ଅତିଥି ହେଇଥିଲେ। ସେ ଅତିଥିଶାଳାରେ ଥିବାର ଭିତରେ ତାଙ୍କର ଶକ୍ତି ପରୀକ୍ଷା କରେଇଥିଲେ ଗଜପତି ମହାରାଜ। ସେ ଗାଧି କରି ଫେରୁଥାନ୍ ଆଉ ତାକୁ କିଛି ମଲ୍ଲ ତାଙ୍କୁ ଆକ୍ରମଣ କଲେ। ସେ ଅଣ୍ଟାରେ ଖୋସିଥିବା ଖଣ୍ଡାଟା ବାହାର କଲେ ଆଉ ସେ ଅଷ୍ଟମଲ୍ଲକୁ ସେଟା ପରାସ୍ତ କଲେ। ଯେନ୍ଟା ଏଇଟା କିମ୍ବଦନ୍ତୀ ଆଧାରରେ ଏଇଟା ରହିଛି, ଇତିହାସ ପୃଷ୍ଠାରେ ବି ରହିଛି। ଗଜପତି ମହାରାଜ ଖୁସି ହେଇକରି ବଳିୟାର ସିଂଙ୍କୁ କହିଲେ, କାଣା ଆପଣଙ୍କୁ କାଣା ଦେବି? ସେତେବେଳେ ତାକୁ ତ ମେଘାଡମ୍ବର ଛତ୍ର ଆଉ ଛତ୍ରପତି ଉପାଧି ତାଙ୍କୁ ପ୍ରଦାନ କଲେ। ମୁଁ କହିଲି, ମହାରାଜ, ମୋ ରାଜ୍ୟ ଶାସନ ଲାଗି କିଛି କୁଳୀନ ବ୍ରାହ୍ମଣ ଏବଂ କିଛି ଶିକ୍ଷିତ ପରିବାର ଦିଅ, ମୋ ରାଜ୍ୟ ଶାସନ ସହଯୋଗ କରିବେ। ସେନୁ କିଛି ଶାସନୀ ବ୍ରାହ୍ମଣ, ନନ୍ଦ, ତିହାଡ଼ି, ହୋତା, ଏନ୍ତା କିଛି ବ୍ରାହ୍ମଣକୁ ସେ ସାଙ୍ଗେ ନେଇକରି ଆସିଲେ। କିଛି ବୈଦାର ସାଙ୍ଗିଆ ବି ଆସିଥିଲେ। ତ ସେମାନେ ପହିଲା ଆଇଲେ, କୁଞ୍ଜେଲପଡ଼ାରେ ରହିଲେ, ତାକୁ ହୋତାପଡ଼ା ବୋଲି କହେସନ୍ କୁଞ୍ଜେଲପଡ଼ାକେ। ଏବଂ ସେମାନେ ପ୍ରଥମ କରିକରି ବାଲିବନ୍ଧାର ସୋମନାଥ ମନ୍ଦିର ଶୀତଳ ଷଷ୍ଠୀ ଯାତ୍ରା କଲେ। ତାଙ୍କର ଭିତରେ ଜଣେ ଗଙ୍ଗାଧର ମିଶ୍ର ବୋଲି ଜଣେ ଥିଲେ, ବିଦ୍ୱାନ ଲୋକ। ସେ ହେଉଛନ୍ ବାଲୁଙ୍କେଶ୍ୱରଙ୍କର ଜଣେ ପରମ ଭକ୍ତ। ତାଙ୍କର ମନଟା ଉଦାସ ଥାଏ। ରାତିରେ ବାଲୁଙ୍କେଶ୍ୱର ତାଙ୍କୁ ସ୍ୱପ୍ନ ଦେଲେ ଯେ ତୁଇ ଦୁଃଖ ନାଇଁ କର, ମୁଁ ନଦୀ ଭିତରେ ଅର୍ଖ ବୁଦା ମୂଳେ ମୁଁ ଆବିର୍ଭାବ ହେଇଛେ ଏବଂ ତୁଇ ମୋତେ ସେନ ଉପାସନା କର। ଗଙ୍ଗାଧର ମିଶ୍ର ପ୍ରଥମେ ବାଲୁକେଶ୍ୱରଙ୍କୁ ସେନେ ଥାପ କଲେ। ତାପରେ ନନ୍ଦପଡ଼ାର ବମବରାଡ଼ ବାଲୁକେଶ୍ୱର ମନ୍ଦିର ସ୍ଥାପନା ହେଲା। ସୋମନାଥ ମନ୍ଦିର ପରେ ପରେ ନନ୍ଦପଡ଼ାର ବମବରାଡ଼ ବାଲୁକେଶ୍ୱର ମନ୍ଦିରରେ, ତାପରେ ଝାଡ଼ୁଆପଡ଼ା ଲୋକନାଥ ମନ୍ଦିରରେ, ଅନେକ ବର୍ଷ ପଛେ ମୁଦିପଡ଼ାର ଜାଗେଶ୍ୱର ମହାଦେବଙ୍କର ମନ୍ଦିରରେ ଶୀତଳ ଷଷ୍ଠୀ ଯାତ୍ରା ହେଲା। ଏଛେନ୍ କିଛି ବର୍ଷ ହେଲାନ ସମ୍ବଲପୁର ସହରରେ ଅନେକ ଜାଗାରେ ଶୀତଳ ଷଷ୍ଠୀ ଯାତ୍ରା କରାଯାଉଛି। ଆମର ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ଯାତ୍ରା, ଠାକୁରପଡ଼ା ମହାଦେବଙ୍କ ଯାତ୍ରା ବୁଢ଼ାର ଜାରି କରାଯାଉଛି, ସିନ୍ଦୁରପଙ୍କରେ କରାଯାଉଛି, ଗୁଡ଼େଶ୍ୱର ମନ୍ଦିରରେ କରାଯାଉଛି। ସମ୍ବଲପୁର ବହୁତ ଶିବ ମନ୍ଦିର ଅଛନ୍ତି, ଶୀତଳ ଷଷ୍ଠୀ ଯାତ୍ରା କରାହେଉଛି। ତ ଏ ଯାତ୍ରାରେ ମାନେ ଠିକ୍ ବର୍ଷା ଆଗମନ ହେବାର ପୂର୍ବରୁ ଯାତ୍ରା, ପ୍ରଚଣ୍ଡ ରୌଦ୍ର ତାପରେ ଯେତେବେଳେ ସମସ୍ତେ ଝୁରି ହେଇଯାଉଥିଲେ, ସେଇ ସମୟରେ ଶିବ ପାର୍ବତୀଙ୍କର ବିବାହର ସମୟ। ମାନେ ଶୀତଳ ଷଷ୍ଠୀ ଆସିଗଲା ପୂର୍ବରୁ ପଛରେ ଦୁଇ ଅଚରା ବର୍ଷା ହେଇଯାଇଥିବା, ପୃଥିବୀ ପୃଷ୍ଠ ଟିକେ ଶୀତଳତା ଆସିଯାଇଥିବା, ସେଥିର୍ଲାଗି ବୋଲିକରି ତାର ନାଁଟା ବୋଧହୁଏ ଶୀତଳ ଷଷ୍ଠୀ କରାହେଇଛି। ଏବଂ ଦେବଦେବ ମହାଦେବ ଏବଂ ଜଗତଜନନୀ ପାର୍ବତୀ ଟିକେ ପ୍ରକୃତି ଆଉ ପୁରୁଷର ଉପାସକ। ଏମାନେ ପ୍ରକୃତି ଆଉ ପୁରୁଷର ପ୍ରତୀକ। ଏମାନେ ପୁରୁଷ ଆଉ ପ୍ରକୃତିର ଉପାସନା ହେଉଛି। ତ ଏଟାକେ ଆଖି ଆଗରେ ରଖିକରି ଯେନ୍ମାନେ କରିଥିଲେ ଶୀତଳ ଷଷ୍ଠୀ ଯାତ୍ରା, ସେଟା ଗୋଟେ ଭିନ୍ନ ରୂପ ନେଇଗଲା ଧୀରେ ଧୀରେ କରି। ସେଟା ଏକ ତ ଦେବ ବିବାହ ହେଲେ ବି ଗୋଟେ ଲୌକିକ ପରମ୍ପରା ହିସାବକେ ପଳେଇ ଆସିଲା। ଆମେ ଯେନ୍ତା ଘରେ ବିହାଟେ କଲେ ଆମର ବିବାହର ଯେତ୍କି ନୀତି ନିୟମ ଅଛି, ଗୁଆ ଦିଆ ହେଲା, ତାପରେ ଦେ ନିଉତା ହେଲା, ତାପରେ ନିମନ୍ତ୍ରଣ ପତ୍ର ବଣ୍ଟା ହେଲା, ତ ଇ ପ୍ରକାର ଯେନ୍ ପର୍ଯ୍ୟାୟକ୍ରମେ ଅଛେ, ତାରପରେ ବୈଦିକ ରୀତିରେ ବିବାହ ସମ୍ପନ୍ନ ହେବା, ବିବାହରେ ବରଯାତ୍ରୀ ଯିବେ ଏବଂ ଦେବଦେବ ମହାଦେବଙ୍କର ବରଯାତ୍ରୀରେ ଯକ୍ଷ, ରକ୍ଷ, କିନ୍ନର ସମସ୍ତେ ସହଯୋଗ କରିଛନ୍। ତ ସମସ୍ତେ ସେମାନେ ଉନ୍ମାଦିତ ହେଇକରି ନୃତ୍ୟ କରୁଛନ୍। ସେଥିର୍ଲାଗି ଶୀତଳ ଷଷ୍ଠୀ ଯାତ୍ରାରେ ସବୁ କିସମର ନୃତ୍ୟର ଆୟୋଜନ କରାଯାଉଛି। ଶୀତଳ ଷଷ୍ଠୀ ଯାତ୍ରାଟା ଗୋଟେ ଲୋକ ନୃତ୍ୟ ଗୀତର ଗୋଟେ ମୁକ୍ତ ପ୍ରଦର୍ଶନୀ ବୋଲି କହିବାକେ ହେବା। ଶୀତଳ ଷଷ୍ଠୀ ଯାତ୍ରା ଏଇ ହିସାବରେ ଆୟୋଜନ କରାଯାଉଛି ଯେ ଏକେ ତ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରବାର୍ ସାଙ୍ଗେ ସମ୍ବଲପୁର ସହରରେ ଗୋଟେ ଲୋକଗୀତ ନୃତ୍ୟର ଗୋଟେ ମୁକ୍ତ ପ୍ରଦର୍ଶନୀ ଏବଂ ଏ ଯେନ୍ ଶୋଭାଯାତ୍ରାଟା ବାହାରୁଛି, ଏ ଶୋଭାଯାତ୍ରାକେ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ଭାଗ ହେଉଛି ଦେବାୟତନ ଆଉ ଗୋଟେ ଭାଗ ହେଉଛି ଲୋକାୟତନ। ଦେବାୟତନର ସାମ୍ନାତି ଯେତେବେଳେ ମହାଦେବ ଆଉ ପାର୍ବତୀ ଗଇଁଠାଳ ପଡ଼ିଥିବା ଆଉ ସେମାନେ ଆସୁଥିବେ ଆଉ କାନ୍ଧରେ ବୋହିଥିବେ, ତାଙ୍କର ମୂର୍ତ୍ତି ବୋହିଥିବେ, ସେ ଯେଉଁ ପରଭା ଲାଗିଥିବା, ବିଭିନ୍ନ ସୁନ୍ଦର କରି କରାହେଇଥିବା ପରଭା, ତାପରେ ଅଳଙ୍କାର ବିଭୂଷିତ ଇଏ ବେଲପତ୍ର ମାଲା ପଡ଼ିଥିବା, ରୂପାର ପରଭା ତିଆରି ହେଇଥିବା, ବିଲକୁଲ ମନମୋହନ ଦୃଶ୍ୟ ସେ ଦୃଶ୍ୟ। ତାର ସାମ୍ନାରେ ପହଲା ରହିବେ ଘଣ୍ଟ ଦଳ, ଶଙ୍ଖ ଦଳ, ସମ୍ପର୍ଦା, କୀର୍ତ୍ତନ, ଏସବୁ ହଉଛି ଦେବାୟତନର ପରିବେଶକେ ଏସବୁ ଠିକ ଖାପ ଖାଉଛି। ତାର ଆଗରେ ହଉଛି ଲୋକାୟତନ। ଲୋକାୟତନରେ ଆମର ଦୁଲଦୁଲି ନାଚ ହେଲା, ବାଇ ନାଚ ହେଲା, ଅର୍କେଷ୍ଟ୍ରା ହେଲା, ବାକି ବାଘ ନାଚ ହେଲା, ଘୋଡ଼ା ନାଚ ହେଲା, ମେଢ଼ ନାଚ ହେଲା, କେତେ ପ୍ରକାର ନାଚ କରାହେଉଛି। ଏବଂ ଛୋଟ ଛୋଟ ଛୁଆମାନଙ୍କର ମନୋରଞ୍ଜନ ଲାଗି ଏ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ଯେନ୍ ମେଢ଼ ଗୁଡ଼ାକ ହଉଛେ, ସେନେ ମାନେ ମାଟିର ମୂର୍ତ୍ତି ଗୁଡ଼ାକ, ସାମ୍ପ୍ରତିକ ସମସ୍ୟାକେ ନେଇକରି ମାଟିର ମୂର୍ତ୍ତି ଗୁଡ଼ାକ ବନା ହଉଛି, ଯେନ୍ଟା ଛୋଟ ଛୋଟ ଛୁଆଙ୍କୁ ଆକର୍ଷଣ କରୁଛି। ତ ଏ ପ୍ରକାରରେ ଶୀତଳ ଷଷ୍ଠୀ ଯାତ୍ରାର ଗୋଟେ ପରମ୍ପରା ଯେ ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଏ ପରମ୍ପରାର ସମ୍ବଲପୁରରେ ରହିଆସିଛି ଏବଂ ଧୀରେ ଧୀରେ ତାର ପ୍ରଚାର ପ୍ରସାର ଜହ ଜହ ହେଇ ବସୁছে। କିନ୍ତୁ ଆମର ସମ୍ବଲପୁରର ସାଂସ୍କୃତିକ ପରିଚୟ ହେଉଛି ଶୀତଳ ଷଷ୍ଠୀ ଯାତ୍ରା। ଏ ଅଞ୍ଚଳରେ ବହୁତ ପର୍ବପର୍ବାଣୀ ପାଳନ କରାହେଉଛି। ନୂଆଖାଇ, ଗୁଡ଼ିଖାଇ, ପୁଷ୍ପୁନି, ପୁଅ ଜିଉନ୍ତିଆ, ଭାଇ ଜିଉନ୍ତିଆ, ବହୁତ ପର୍ବପର୍ବାଣୀ ପାଳନ କରାହେଉଛି। କିନ୍ତୁ ମୁଖ୍ୟ ଯାତ୍ରା ଭିତରୁ ଶୀତଳ ଷଷ୍ଠୀ ଯାତ୍ରାଟା ଆମର ମୁଖ୍ୟ ଯାତ୍ରା। ଯେନ୍ତା ବରଗଡ଼ର ଧନୁଯାତ୍ରାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ପୁରୀ ରଥଯାତ୍ରାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ବିଭିନ୍ନ ସହରରେ କେନେ ଠାକୁରାଣୀ ଯାତ୍ରା କେନେ ଅଛି, କେନେ ଚୈତ୍ର ଯାତ୍ରା ହେଉଛି, ତ ସେ ଭିତରୁ ଶୀତଳ ଷଷ୍ଠୀ ଯାତ୍ରା ଗୋଟେ ସ୍ୱତନ୍ତ୍ର ମାନ୍ୟତା ରହିଛି। ତ ଆଜି ସମ୍ବଲପୁରବାସୀ ବହୁତ ଉତ୍ସାହ ଉଦ୍ଦୀପନା ଭିତରେ ଏଇଟା କରୁଛନ୍। ଏଛେନ୍ ଧୀରେ ଧୀରେ ଆଗଲି ଯେନ୍ ପରମ୍ପରା ଥିଲା, ପରମ୍ପରାଟା ବଦଲବାର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ପରିବର୍ତ୍ତନ ସବୁବେଳେ ହେଇ ଆସିছে ଏବଂ ଏ ପରିବର୍ତ୍ତନ ସ୍ୱାଗତ ଯୋଗ୍ୟ। ଆଗଲି ଖାନ୍ଦେ ବୋହିକରି ମହାପ୍ରଭୁକୁ ନେଉଥିଲେ, ଏଛେନ୍ ଗାଡ଼ି ମଟରରେ ନେଇ ବସିଲେ। ଆଗଲି ଖାଲି ପାଦରେ ଯାଉଥିଲେ ମହାପ୍ରଭୁକୁ ବୋହିକରି, ଏଛେନ୍ ଆଉ ସେଟା ସମ୍ଭବ ନାହିଁ ପାରବାର। ଚଟଚଟି ଖରାତି ଆଉ କିଏ ଇଏ କରୁଛି? ଗାଡ଼ି ମଟର ଉପରେ ପରଭା ଖଞ୍ଜି ଦଉଛନ୍, ମହାପ୍ରଭୁ ବସେଇ ଦଉଛନ୍। ଆଗ ମଶାଲ ଜଲଉଥିଲେ, ପେଟ୍ରୋମାକ୍ସ ଲାଇଟ୍ ଜଲଉଥିଲେ, ଆଜି LED light ଲାଗି ବସଲାନ। ତ ବହୁତ ପ୍ରକାର ପରିବର୍ତ୍ତନ ହେଇଛି। ଏବଂ ମଝିରେ ଗୋଟେ ଘଟଣା ହେଇଥିଲା, ବାଇ ନାଚ ଯେ ଅଶ୍ଳୀଳ ନାଚ ହେଉଥିଲା, ଯେନ୍ଟାକି ଖୁବ୍ ଖରାପ ପ୍ରଭାବ ପଡ଼ୁଥିଲା ସମାଜ। ସଚେତନ ଲୋକମାନେ ତାର ବିରୋଧ କରିବା ହେତୁ ତାର ପରିବର୍ତ୍ତନ ହେଲା। ବାଇ ନାଚର ଜାଗାରେ ଏଛେନ୍ ସେ ଜାଗାରେ ଆଉଛି ଯେ ଆମ ବିଭିନ୍ନ ଅର୍କେଷ୍ଟ୍ରା ଦଳକୁ ଡକା ହେଉଛି। ଆଗ ଗୋଟି ପୁଅମାନେ ଆସୁଥିଲେ, କିନ୍ତୁ ଏଛେନ୍ ଝିଅମାନେ ଆଉଛନ୍, ନାଚୁଛନ୍। ଆଜି ଝିଅମାନେ କୋଲକାତା, ବମ୍ବେରୁ ବି ଆସୁଛନ୍, ବଡ଼ ବଡ଼ କଳାକାରମାନେ ଆସୁଛନ୍। କିନ୍ତୁ ଅଶ୍ଳୀଳତାରୁ ତାକୁ ଟିକେ ଦୂରେଇ ରହିବାର ଲାଗି ତାକୁ ଆଗରୁ ସତର୍କ କରି ଦିଆଯାଉଛି। ତ ଏଇ ପ୍ରକାର ଗୋଟେ ବାତାବରଣ ଶୀତଳ ଷଷ୍ଠୀ ଯାତ୍ରାରେ ରହୁଛି ଏବଂ ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀ ସମଗ୍ର ଜଗତର ମଙ୍ଗଳ କରୁ, ସମଗ୍ର ଜଗତରେ ଗୋଟେ ଶାନ୍ତିର ସହାବସ୍ଥାନ ସୃଷ୍ଟି ହଉ, ଏ କାମନା କରୁଛି।